ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁପବ୍ୟାଳଗଣ୍ଡସ୍ଥଳಂ ଦନ୍ତାଗତ ବିଦାରିତାରିଉଦୀରୈ ସିନ୍ଦୁରୈ ଶୁଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ॐ ହଂ ହନୁମତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନૌ ରଘୁବର ବିମଲ ଯଶୁ ଯୁଦାୟକୁ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ଶ୍ରୀରାମ। କଦଣ୍ଡମଣ୍ଡଳ ବିନିଃ ଶ୍ରୁତିଦଣ୍ଡାକଣା ତୁଣ୍ଡେନ ଖଣ୍ଡିତ ଦଶାନନ ବାହୁଦଣ୍ଡଃ ଆଖଣ୍ଡଳାରିଗଳଖଣ୍ଡନ ଚନ୍ଦ୍ରହାସ ଶ୍ରୀଜାନକୀ ପରିବୃତଃ ସୁବ୍ରୂଢ଼ ପ୍ରତିଜ୍ଞଃ ନମାମି ରାମं ରଘୁବଂଶମୁଖ୍ୟं, ନମାମି ରାମं ସୁରକଳ୍ପବୃକ୍ଷं, ନମାମି ରାମं କମଳାୟତାକ୍ଷं, ନମାମି ରାମं ରଘୁନନ୍ଦନାଖ୍ୟं। ଜୟ ଜୟ ଶ୍ରୀରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀକୃଷ୍ଣ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ ନମଃ। ଯିଏ ରାମ ସିଏ ଶ୍ରୀକୃଷ୍ଣ ଏବଂ କଳିଯୁଗରେ ସିଏ ହେଉଛନ୍ତି ସାରା ଜଗତର ନାଥ, ବିଶ୍ୱନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ସାରା ବିଶ୍ୱକୁ ସେ ବନ୍ଧୁତା ସୂତ୍ରରେ ବାନ୍ଧିବେ। ସନାତନ ଧର୍ମର ସାରା ଧର୍ମରେ ଶାନ୍ତି ସୁରକ୍ଷା ରକ୍ଷା କରିବ। ଶାନ୍ତିର ଧର୍ମ ହେଉଛି ସନାତନ ଧର୍ମ। ସନାତନୀ ମାନେ ହେଉଛନ୍ତି ଶାନ୍ତିପ୍ରିୟ। ତେଣୁକରି ଆମେ ପଢ଼ିବା ଆଜି ସୁନ୍ଦରାକାଣ୍ଡ, ଖୁବ୍ ସୁନ୍ଦର। ଯେତେବେଳେ ବାନର ସେନା ହନୁମାନଙ୍କ ଠାରୁ ସବୁ କଥା ଶୁଣି ସାରିଲେ, ତାପରେ ହନୁମାନ ଏବଂ ବାନର ସେନା ସମସ୍ତେ ମିଶିକରି ସେମାନେ କ'ଣ କରୁଛନ୍ତି? ଅଙ୍ଗଦ ଆଦି ଯାଇକି ରାମଙ୍କ ପାଖକୁ ଯାଉଛନ୍ତି, ଯୋଉଠି କିଷ୍କିନ୍ଧ୍ୟାର ମଧୁବନରେ ରାମ ରହୁ, ରାମ, ଲକ୍ଷ୍ମଣ ଏବଂ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବ ସେଇଠି ରହୁଛନ୍ତି। ତାଙ୍କ ପାଖକୁ ଯିବା ସମୟରେ ସେମାନେ ମଧୁବନରେ ଥିବା ଯେତେ ଫଳ ମୂଳ, ଦିବ୍ୟ ଫଳ ମୂଳ ଗୁଡ଼ିକ ଆହାର କରୁଛନ୍ତି, ଆନନ୍ଦରେ ଆହାର କରୁଛନ୍ତି। ବୃକ୍ଷ ଡାଳରେ ବୁଲି ବୁଲି ବୁଲୁଛନ୍ତି, ବୃକ୍ଷ ଡାଳରେ ଥିବା ମହୁପେଣା ଗୁଡ଼ାକର ମହୁ ଶୋଷଣ କରୁଛନ୍ତି। ସେ ଯୁଗରେ, ତ୍ରେତୟା ଯୁଗରେ ଜଙ୍ଗଲରେ ଏତେ ସୁନ୍ଦର ଜିନିଷ ଭରିକି ରହିଥିଲା, ଫଳ ମୂଳ, ପାଣି, ପବନ, ତା ସହିତ ମହୁଫେଣା ମଧ୍ୟ ସେମାନେ ସେବନ କରୁଥିଲେ। ତେଣୁ ସେ ଯୁଗରେ ମାନେ ଖାଦ୍ୟ କହିଲେ ସେମାନେ ଫଳମୂଳ ବୋଧହୁଏ ଆହାର କରୁଥିଲେ। ତେଣୁ ସେମାନଙ୍କର ଯିବା, ସେମାନଙ୍କର ଗମନ କେତେ ସୁନ୍ଦର ଲାଗୁଛି, ତାହା ପଢ଼ିବା ଆମେ ଆଜି ସୁନ୍ଦରାକାଣ୍ଡରେ। ନାନାବିଧ ବୃକ୍ଷଲତା ଅଛି ସେ ବନରେ, ଦିବ୍ୟ ଫଳମାନ ପାଚି ପଡ଼ଇ ଭୂମି। ବୃକ୍ଷ ଡାଳେ ମହୁ ଫେଣା ଅଛଇ ଅପାର, ଦକ୍ଷିଣା ପବନ ବହୁ ଥାଏ ନିରନ୍ତର।
ଦଧିମୁଖ ନାମେ କପି ସୁଗ୍ରୀବ ମାତୁଳ, ଅଟଇ ସେ ମଧୁବନ ତଟାରକ୍ଷ ପାଳ। ଦେଖି ଲୋଭ ସମ୍ଭାଳି ନ ପାରିଲେ ବାନର, ସମସ୍ତେ କହିଲେ ଯାଇ ଅଙ୍ଗଦ ଆଗର। ଆହେ ଯୁବରାଜ, ଦେଲେ ଆମ୍ଭଙ୍କୁ ଆଦେଶ, ମଧୁବନ ମଧୁ ପିଇ ହୁଅନ୍ତୁ ସନ୍ତୋଷ। ଜାମ୍ବବାନ କପିଙ୍କର ପରାମର୍ଶ ନେଇ ଅଙ୍ଗଦ ବୋଇଲେ ସର୍ବେ ମଧୁପିୟ ଯାଇ। ଆଜ୍ଞା ପାଇ ମଦମତ୍ତ ସେ ବାନର ଗଣ ପ୍ରବେଶିଲେ ମଧୁବନେ ଉନ୍ମତ୍ତ ହୋଇଣ। ମଧୁବନୁ ମଧୁପାନ କଲେ ନିର୍ଭୟରେ, ଭକ୍ଷିଲେ ସୁସ୍ୱାଦୁ ଫଳ ଅତି ଆନନ୍ଦରେ। କେ ନାଚନ୍ତି, କେ ହସନ୍ତି, କେ ଗୀତ ଗାଆନ୍ତି, କେ ପାଠ ପଢ଼ନ୍ତି, କେହୁ ପ୍ରଣାମ କରନ୍ତି, କେ କଳି କରନ୍ତି, କେହୁ ଭୂମିରେ ଗଡ଼ନ୍ତି, କେହୁ ଯତି ପ୍ରାୟ ଧ୍ୟାନେ ନିମଗ୍ନ ହୁଅନ୍ତି। କେ ପ୍ରଳାପ ବାଣୀ କହେ, କେ ବିଳାପ କରେ, କେହି କାହା ହାତ ଧରି ନାଚେ ଆନନ୍ଦରେ। ବାନର ସେବା ସେନା ମଧୁ ସେବନ କରିଛନ୍ତି ଏବଂ ଫଳ ସେବନ କରିଛନ୍ତି ଏବଂ ଆନନ୍ଦରେ ସେମାନେ ଗମନ କରୁଛନ୍ତି। ଆଉ ଏ ଡାଳରୁ ସେ ଡାଳକୁ କେ କରେ ଗମନ, କେହି ବୃକ୍ଷ ଅଗ୍ରେ ବସି ମଳମୂତ୍ର କରେ, କେହି ଡେଇଁ ଯାଇ ବସେ ପର୍ବତ ଶିଖରେ। କାହାର ନାଚକୁ ଦେଖି କେଉଁ କପି ହସେ, ବୃକ୍ଷ ଡାଳ ପତ୍ର ଭାଙ୍ଗି ପକାନ୍ତି କେ ରୋଷେ। କାହାର ଲାଙ୍ଗୁଳ ଧରି କେବଣ ବାନର ଅଟାରନ୍ତେ ଆର କପି ଧରଇ ତା କର। କେହି ଫଳ ଅଧେ ଖାଇ ଭୂମିରେ ପକାଏ, କେହି ମାଡ଼ ମାରେ ରସେ, କେହି ଗାଳି ଦିଏ, କେହି ବ୍ୟଥା ପାଇ ଉଚ୍ଚେ କରଇ ରଦନ। ଦଧିମୁଖ କପି ଏହା କରି ଦରଶନ। ନିବାରଣ କରନ୍ତେ ତା କଥା ନ ମାନିଲେ, କ୍ରୋଧ ଭରେ ଦଧିମୁଖ ତାଙ୍କୁ ଗାଳି ଦେଲେ। କାହାକୁ ଚାପଡ଼େ ମାରି କହିଲେ ବୁଝାଇ, କାବେକେ ଗଳଥା ମାରି ଦେଲେ ଘଉଡ଼ାଇ। ଦଧିମୁଖ ହଉଛି ସେ ବନର ଜଗୁଆଳି, ରକ୍ଷକ। କାହାକୁ ଆକଟ କରି କହିଲେ ବହୁତ, ଏହା ଦେଖି କପିମାନେ ହୋଇ କୋପ ଚିତ୍ତ। ମିଳିଯାଇ ଦଧିମୁଖ କପିକି ମାଇଲେ, ତାହା ଦେଖି କ୍ରୋଧ ଭରେ ରକ୍ଷକେ ଧାଇଁଲେ। ତାହାଙ୍କୁ ଦେଖିଣ ସର୍ବେ ପଳାଇଲେ ଡରେ, ଗୁହାରି କଲେ ହନୁ ଅଙ୍ଗଦ ଆଗରେ। ହନୁମାନ ବୋଇଲେ କହେ ବାନର ଗଣ, ନିର୍ଭୟରେ ମଧୁପିୟ ବନରେ ପଶିଣ। ନିବାରଣ କରିବ ଯେ ମୁଁ ତାକୁ ବଧିବି, ରାଜା କ୍ରୋଧ କଲେ ତାଙ୍କୁ ମୁହିଁ ବୁଝାଇବି। ଅଙ୍ଗଦ ବୋଇଲେ ଯାହା କହେ ହନୁମାନ, ଆମ୍ଭର ଲଙ୍ଘ୍ୟ ଜାଣ ତାହାର ବଚନ। ଯେତେବେଳେ ଦଧିମୁଖ ସେ ଏବଂ ରକ୍ଷକମାନେ ଏ ବାନର ସେନାକୁ ତଡ଼ିବାକୁ ଲାଗିଲେ, ମଧୁବନରୁ ମଧୁ ପିଇବାକୁ ବାରଣ କଲେ, ଫଳ ଖାଇବାକୁ ବାରଣ କଲେ, ସେତିକି ବେଳେ ହନୁମାନ କହିଲେ, ତମେ ଯାହା ଇଚ୍ଛା ତାହା ମଧୁ ଖାଅ। ଯେତେବେଳେ ଯଦି କିଏ ରାଗିବେ, ରାଜା ଯଦି କିଛି ରାଗିବେ, ତାହେଲେ ମୁଁ ତାଙ୍କୁ ବୁଝେଇବି। ତେଣୁ ମୁଁ ଆଦେଶ ଦେଉଛି, ତମେ ଆନନ୍ଦରେ ମଧୁପାନ କର, ଫଳ ସେବନ କର, ଆନନ୍ଦରେ ଚାଲ। ଆମର ଆଲଙ୍ଘ୍ୟ ଜାଣ ତାହାର ବଚନ, ଆମ୍ଭର ସେ କରିଅଛି ବଡ଼ ଉପକାର। ସେ ଯାହା କହିଲା ତାହା କରରେ ବାନର। ବହୁତ ପ୍ରଶଂସା କରି ହନୁ ଅଙ୍ଗଦକୁ ଧାଇଁଲେ ବାନର ଗଣ ସେ ମଧୁବନକୁ। ପୁନରପି ଆନନ୍ଦରେ କଲେ ମଧୁପାନ, ଦେଖି ତୋଟା ରଖୁଆଳ ହୋଇ କୋପ ମନ। ବହୁତ ଭର୍ତ୍ସନା ବାକ୍ୟେ କହିଲେ ତାହାଙ୍କୁ, ଶାଳଶିଳ ଧରିଗଲେ ମାଡ଼ ମାରିବାକୁ। କାର୍ଯ୍ୟ ସିଦ୍ଧ କରିବାରୁ ସେହି କପିଙ୍କର ମନ ଅତି ପ୍ରଫୁଲ୍ଲିତ ହୋଇଛି ଆବର। ଏହି କାରଣରୁ ତାଙ୍କ ବଳ ହେଲା ବେଶୀ, ତାଙ୍କ ପାଖେ ରଖୁଆଳ ନ ପାରିଲେ ପଶି। ଡରେ ଆସି ଦଧିମୁଖ ଆଗରେ କହିଲେ, ରାଗେ ଦଧିମୁଖ ଶାଳ ବୃକ୍ଷକେ ଧଇଲେ। ଆରେ ଆରେ କହି ତାଙ୍କୁ ଗାଳି ମନ୍ଦ ଦେଇ, ମଧୁବନେ ପଶି କପିମାନଙ୍କୁ କହଇ, ଆସ ଆସ ତୁମ୍ଭେମାନେ ଡରୁଛ କାହିଁକି? ନୃପତିର ଆଜ୍ଞା ତୁମ୍ଭେ ଭାଙ୍ଗି ପାରିବ କି? ଏ ଦୁଷ୍ଟ କପିଙ୍କି ମାର, ବିଳମ୍ବ ନ କର।
ଏହା କହି କ୍ରୋଧେ ଯାହା ଧାଏଁ ଦଧିମୁଖ ବୀର। ତାଙ୍କୁ ଦେଖି ହନୁ ଆଦି ସକଳ ବାନରେ ଧାଇଁଗଲେ ଯୁଝିବାକୁ ଅତି କ୍ରୋଧ ଭରେ। ସମସ୍ତଙ୍କ ହସ୍ତେ ଅଛି ପାଦପ ପଥର, କିଳିକିଳା ନାଦ କରି ବାଳିର କୁମର। ସେ ଦଧି ମୁଖକୁ ବାହୁ ପାଶରେ ବାନ୍ଧିଲା, ସୁଗ୍ରୀବର ମାମୁଁ ବୋଲି ଉପ୍ରଧନ କଲା। ଭୂମିରେ ପକାଇ ମାଡ଼ି ବସିଲା ତାହାକୁ, ଆଣ୍ଠୁ ଛିଡ଼ିଗଲା, ରକ୍ତ ବହିଲା ତା ମୁଖୁ। କ୍ଷଣକାଳ ମୂର୍ଚ୍ଛା ଯାଇ ପଡ଼ିଲା ଭୂମିରେ, ଉଠି ବାନରଙ୍କୁ ଘେନି ପଳାଇଲା ଡରେ। ମାଲ୍ୟବନ୍ତ ପର୍ବତେ ପହଞ୍ଚିଲା ଯାଇ, ରଖୁଆଳ ମାନଙ୍କୁ ସେ ବୁଝାଇ କହି, ସୁଗ୍ରୀବ ଆଗରେ ଆମ୍ଭେ କରିବା ଗୁହାରି, ଶୁଣିଲା ମାତ୍ରକେ ତାଙ୍କୁ ପକାଇବା ମାରି। ସେହି ରାଜଦ୍ରୋହୀ ପୁଣି ଭାଙ୍ଗିଛନ୍ତି ବନ, ମଧୁବନ ଭାଙ୍ଗି ମଧୁ କରିଛନ୍ତି ପାନ। ମାଡ଼ ମାରି ଭାଙ୍ଗିଛନ୍ତି ଆମ୍ଭ ଗୋଡ଼ ହାଡ଼, ସ୍ୱଭାବରେ ସୁଗ୍ରୀବ ତ ଅଟେ ବଡ଼ ରାଡ଼। ଏକଥା ଶୁଣିଲେ ତାଙ୍କୁ ନ ଛାଡ଼ିବେ କେବେ। ଏହା କହି ଦଧିମୁଖ ଗଲା ଅତି ଦମ୍ଭେ। ଦେଖିଲା ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ସୁଗ୍ରୀବ, ଯେଉଁ ସ୍ଥାନେ ବସିଛନ୍ତି ସେ ସ୍ଥାନ ଦୁର୍ଲଭ। ଚାରିପାଖେ ରକ୍ଷ କପି ସୈନ୍ୟ ଘେରିଛନ୍ତି, ସମସ୍ତେ ତ ହାତେ ଶାଳ ଶିଳ ଧରିଛନ୍ତି। ଦଧିମୁଖ ଯିବାକୁ ତ ବାଟ ନ ପାଇଲା, ରକ୍ଷପାଳଙ୍କୁ ଘେନି ସେ ଆକାଶେ ଉଠିଲା। ସୁଗ୍ରୀବ ନିକଟେ ଯାଇ ହେଲା ପରବେଶ, ଦୀନ ଭାଗବତ କହେ ରଖ ସୀତାଇଶ। ବାନର ସେନା ଯାଇକି ସୁଗ୍ରୀବ ରାମ ଲକ୍ଷ୍ମଣ ଯୋଉଠି ବସିଛନ୍ତି ସେ ଦୁର୍ଲଭ ସ୍ଥାନରେ ସେମାନେ ଘେରିକି ବସି ପଡ଼ିଛନ୍ତି। ଯେତେବେଳେ ଦଧିମୁଖ ବାନର ସେନାଙ୍କ ବିପକ୍ଷରେ ସେ କମ୍ପ୍ଲେନ୍, ଯେଉଁଟାକି ଅଭିଯୋଗ କରିବା ପାଇଁ ଗଲା, ସେତେବେଳେ ସେ ଆଉ ବାଟ ପାଇଲା ନାହିଁ। ଶେଷରେ ଆକାଶରେ ଉଡ଼ି ଉଡ଼ି ସେ ଯାଇକି ସୁଗ୍ରୀବ ପାଖରେ ଗୁହାରି କରୁଛି। ସେତେବେଳେ ଅସ୍ତ୍ର ବୋଇଲେ କ'ଣ ଥିଲା? ଶାଳ ଶିଳ, ମାନେ ଶାଳ ମାନେ କାଠ ଶାଳ, ବଡ଼ ବଡ଼ କାଠ ଗଣ୍ଡି ଗୁଡ଼ିକ ଧରୁଥିଲେ, ପଥର ଗୁଡ଼ିକ ଧରୁଥିଲେ। ସେ ବେଳେ ସେତେବେଳେ ଥିଲା ଏଗୁଡ଼ିକ ତାଙ୍କର ମୁଖ୍ୟ ଅସ୍ତ୍ର। ଦଧି ମୁଖର ମାଲ୍ୟବନ୍ତରେ ପ୍ରବେଶ, ସୁଗ୍ରୀବ ନିକଟରେ ଦୁଃଖ କଥନ। ଆକାଶରୁ ଖସି ଆସି ଦଧିମୁଖ ବୀର, ସୁଗ୍ରୀବ ଛାମୁରେ ପଡ଼ି ହୁଅଇ ଅସ୍ଥିର। ଭୂମିରେ ଗଡ଼ଇ ଉଚ୍ଚ ସ୍ୱରରେ କାନ୍ଦଇ, ତାର ଏ ଅବସ୍ଥା ଦେଖି ସୁଗ୍ରୀବ କହଇ, ଆହେ ମାମୁଁ ଥୟ ହୋଇ କହନ୍ତୁ ସତ୍ୱରେ, ତୁମ୍ଭଙ୍କୁ ଏ ଅବସ୍ଥା କେ ଦେଲା ମୋ ରାଜ୍ୟରେ? ତାର ପ୍ରତିଫଳ ଦେବୀ ନ ହୁଅ କାତର, ମଧୁବନ କୁଶଳରେ ଅଛିଟି ମୋର। ଆଶ୍ୱାସନା ପାଇ ଉଠି ଦଧିମୁଖ ବୀର ବୋଲେ, ସାବଧାନେ ଶୁଣ ବାନର ଈଶ୍ୱର। ପୁତ୍ର ସମ ପାଳିଥିଲା ବାଳି ରାଜା ଯାହା, ବଳେ ନ ପଶି ନ ପାରଇ ଯହିଁ ସୁର ନାହା। ତାମାନେ ସେମାନେ ଯାଇକି ସୁଗ୍ରୀବଙ୍କ ପାଖରେ ସେମାନେ ଉଚ୍ଚ ମାନେ ଅଭିଯୋଗ କରୁଛନ୍ତି ବାନର ସେନାଙ୍କ ବିପକ୍ଷରେ। ତେଣୁ ତାର କ'ଣ ସମାଧାନ କରିବେ ସୁଗ୍ରୀବ, ତାହା ପୁଣି ପଢ଼ିବା କାଲି। ଶ୍ରୋତାଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ଏତିକି। ଜୟ ଶ୍ରୀରାମ। ପବନ ତନୟ ସଙ୍କଟ ହରଣ, ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ଜୟ ଜୟ ଶ୍ରୀରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀରାମ।